ବନ୍ଦେ ମାତରମ୍। ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ନମାମି ଶ୍ରୀମାତୃ ମୀରା ଅରବିନ୍ଦ। ସାବିତ୍ରୀ ଅଧ୍ୟୟନ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମ୍ମାନସ୍ପଦ ସମସ୍ତ ଭାଇ ଅପା, ସାବିତ୍ରୀ ମହାକାବ୍ୟ Book 2, The Book of the Traveller of the Worlds, Canto 7, The Descent into Night, ଏହି ଅଧ୍ୟାୟଟି ଆମେ ଅଧ୍ୟୟନ କରି ଆସୁଛୁ। ଏହି ଅଧ୍ୟାୟଟିରେ ଆଗରୁ ଆପଣଙ୍କୁ ସୂଚନା ଦେଇଛି, 19 ପୃଷ୍ଠା ରହିଛି, 6ଟି ବିଭାଗ ରହିଛି। ଆମେ ଏହି ଅଧ୍ୟାୟଟିର ଶେଷ ଭାଗରେ ଆସି ପହଞ୍ଚି ଯାଇଛୁ। ଗତ ସପ୍ତାହର ଅଧିବେଶନ ଦୁଇଟିରେ ଆମେ ଅଧ୍ୟୟନ କରୁଥିଲେ, ଅଶ୍ୱପତି ହେଉଛନ୍ତି ଏକ ନିସଙ୍ଗ ଆବିଷ୍କାରକ। ପ୍ରଭୁଙ୍କ ଭାଷାରେ ଏ ଲୋନ୍ ଡିସ୍କଭରର। ସେ ତ ଏକ ଆବିଷ୍କାରକ। କୋଉଠି ଆବିଷ୍କାର କରୁଛନ୍ତି ନା ଇନ୍ this ମେନାସିଂ ରେଲ୍ମସ୍, ସେହି ମହାନିଶାର ଗର୍ଭରେ, ମହାନିଶାର ଅଭ୍ୟନ୍ତରରେ ଯେଉଁ ପ୍ରଚଣ୍ଡ ଭୟ ପ୍ରଦାନକାରୀ ମୂଲକ ସବୁ ରହିଛି, ଇଲାକା ସବୁ ରହିଛି, ସେ ଭିତରେ ସେ ଏକ ନିସଙ୍ଗ ଆବିଷ୍କାରକ। ଏଟାକୁ ଦୁଃସାହସ କୁହାଯାଏ। ଏକ ତ ମେନାସିଂ ରେଲ୍ମସ୍, ଆତଙ୍କ ପ୍ରଦାନ କରୁଥିବା ଇଲାକା ସକଳ, ପୁଣି ସେଠାରେ ନିସଙ୍ଗ। ସେଠାରେ ରହିଛି ସେ ଆମେ ସୁନ୍ଦର ବର୍ଣ୍ଣନା ଗତଥର ଆମେ ଦେଖିଥିଲେ ତା ପୂର୍ବ ଅଧିବେଶନରେ ନାଇଁ, ଟର୍ମାଇଟ୍ ସିଟିଜ୍, ଉଇ ହୁଙ୍କାକୁ ବି କେଡ଼େ ସୁନ୍ଦର ଭାବରେ ଶ୍ରୀ ଅରବିନ୍ଦ ଉଇ ହୁଙ୍କା ବା ଉଇ ପିମ୍ପୁଡ଼ିଙ୍କର ନଗରୀ ବୋଲି କହୁଛନ୍ତି, ଯେଉଁଠାରେ ସୂର୍ଯ୍ୟଙ୍କ ପ୍ରବେଶ ନିଷେଧ, ଯେଉଁଠାରେ ଗହଳି ରହିଛି, କୋଳାହଳ ରହିଛି, ଉତ୍ତେଜନା ରହିଛି, ଏଇଭଳି ଗୋଟେ ଇଲାକାରେ ଅଶ୍ୱପତି ନିସଙ୍ଗ ଆବିଷ୍କାରକ ଭାବରେ ଚାଲିଛନ୍ତି। ସେହି ପ୍ରାନ୍ତକୁ ଅତିକ୍ରମ କରି ସେ ଏକ ୱାଲଲେସ୍ ସ୍ପେସ୍, ପ୍ରାଚୀର ବିହୀନ ଏକ ପରିସରରେ ପହଞ୍ଚି ଯାଇଛନ୍ତି, ଯେଉଁଠାରେ ଆଉ ସେଇ ଜନାକୀର୍ଣ୍ଣ ସ୍ଥିତି ନାହିଁ, ଜନବସତି ନାହିଁ ଏବଂ ପତିତ ସନ୍ଧ୍ୟା ବା ସନ୍ଧ୍ୟାର ଯେଉଁ କ୍ରମ ସ୍ତିମିତ ସନ୍ଧ୍ୟାର ଦୁଇ ତଟରେ ଛିଡ଼ା ହେଲା ଭଳି ସେ ଛିଡ଼ା ହୋଇଛନ୍ତି। ସେ ଅନୁଭବ କରୁଛନ୍ତି ଏକ ପ୍ରଚଣ୍ଡ ଆଧ୍ୟାତ୍ମିକ ଶୂନ୍ୟତା। ସେ ଅନୁଭବ କରୁଛନ୍ତି ଏ ଥ୍ରିଟେନିଂ ୱେଷ୍ଟ, ସବୁକିଛି ଯେମିତି ନଷ୍ଟ ହୋଇଯିବ ସେଇଭଳି ଏକ ଆତଙ୍କ ସେଠାରେ ରହିଛି, ଭୟ ରହିଛି, ଧମକି ରହିଲା ଭଳି ରହିଛି। ସେଠାରେ ରହିଛି ସିନିଷ୍ଟର ଲୋନଲିନେସ୍, ସିନିଷ୍ଟର ଲୋନଲିନେସ୍, ଅଶୁଭ ନିସଙ୍ଗତା, ଯେଉଁଠାରେ mind that left mind bare to an unseen assault, ଯେକୌଣସି ସମୟରେ ଏକ ନଦୃଷ୍ଟ ଆକ୍ରମଣ ହୋଇପାରେ, ସେଥିପାଇଁ ମନ ଉନ୍ମୁକ୍ତ ହୋଇ ରହିଥିଲା। ଅର୍ଥାତ୍ ମନ ଯେକୌଣସି ସମୟରେ ବିକୃତ ହୋଇଯାଇପାରେ। ଆମେ ଏଇ ଦୃଷ୍ଟିରୁ ବିଚାର କରିବା, ଯେମିତି କବାଟ ଝରକା ସବୁ ଖୋଲା ଥିଲେ ଏବଂ ବାହାରୁ ଝଡ଼ ହେଉଥିଲେ ସବୁ ବାହାରର ମଇଳା ଘର ଭିତରକୁ ପଶି ଆସିବାର ସମ୍ଭାବନା ଥାଏ, ଠିକ୍ ସେମିତି mind bare to an unsealed assault, ମନ ସେଠାରେ ଗୋଟେ ଶୂନ୍ୟ ପୃଷ୍ଠା ହୋଇଯାଇଛି, ଖାଲି ପୃଷ୍ଠା ହୋଇଯାଇଛି ଏବଂ ଯେକୌଣସି ରାକ୍ଷସୀ ଶବ୍ଦ ବାର୍ତ୍ତା ତା ଉପରେ ଯେ କେହି ବି ଲେଖିଦେଇପାରିବେ ଅବାଧରେ। ଏଭଳି ଭାବରେ ସେ ସେ ଇଲାକାକୁ ଅତିକ୍ରମ କରୁଛନ୍ତି। ମିଡ୍ ବ୍ୟାରେନ୍ ଫିଲ୍ଡସ୍, ବନ୍ଧ୍ୟା ବା ବଞ୍ଜର ଭୂମି, ବାର୍ନସ୍, ସେ ଯେଉଁ ଖମାର ଗୁଡ଼ିକ ରହୁଛି, ଶସ୍ୟ ଯେଉଁଠାରେ ସାଇତିକରେ ରଖାଯାଏ, ଷ୍ଟ୍ରେଗଲିଂ ହଟ୍ସ, ଇତସ୍ତତ ହୋଇ ରହିଥିବା କୁଡ଼ିଆ ଗୁଡ଼ିକ, କ୍ରୁକେଟ୍ ଆଣ୍ଡ ଫେଣ୍ଟାସ୍ମାଲ ଟ୍ରିଜ୍, କୁଟିଳ ବା ଜଟିଳ ପ୍ରେତାବିଷ୍ଟ ବୃକ୍ଷଲତାଦି। He faced a sense of death and conscious void. ଏକଥା ଆମେ ଆଲୋଚନା କନସିୟସ୍ ଭଏଡ୍ ଉପରେ ମଧ୍ୟ ଆଲୋଚନା କରିଥିଲେ, ଯେଉଁଠାରେ the void is conscious of its existence. ସେଠାରେ ଅଶ୍ୱପତି ଅନୁଭବ କରୁଛନ୍ତି ମୃତ୍ୟୁର ଏକ ଅନୁଭବ ମାନେ ଏବଂ କନସିୟସ୍ ଭଏଡ୍, ଏକ ମହାଶୂନ୍ୟ, ଏକ ମୃତ୍ୟୁବୋଧ ସେ ଅନୁଭବ କରୁଛନ୍ତି ଏବଂ ଏକ ସଚେତନ ଶୂନ୍ୟାବସ୍ଥାକୁ ମଧ୍ୟ ସେ ଅନୁଭବ କରୁଛନ୍ତି। ଯଦିଓ ସେଠାରେ ଆଉ ସେ ଜନାକୀର୍ଣ୍ଣ ବସତି ନଥିଲା, ତଥାପି କହୁଛନ୍ତି, but still a hostile life unseen was there. ଦେଖାଯାଉନଥିବା ଏକ ଶତ୍ରୁଭାବାପନ୍ନ ପ୍ରାଣ ତଥାପି ସେଠାରେ ଥିଲା। ଶତ୍ରୁଭାବାପନ୍ନ ପ୍ରାଣ ଆମେ କାହାକୁ କହିପାରିବା? ଯେଉଁ ପ୍ରାଣ ଚେତନା ବା ଯେଉଁ ପ୍ରାଣର ଉଗ୍ର ବାସନା ସକଳ ରହିଛି, ଯାହା ଆମର ଚେତନାକୁ ପ୍ରକୃତରେ ନିମ୍ନାଭିମୁଖୀ କରୁଛି, ଅବକ୍ଷୟମୁଖୀ କରୁଛି, ତାକୁ ହୁଏତ ଆମେ ହଷ୍ଟାଇଲ୍ ଲାଇଫ୍ ବୋଲି କହିପାରିବା। ନହେଲେ ପ୍ରାଣ ତ ଆମକୁ ଶକ୍ତି ଦେଉଛି, ଉର୍ଜା ଦେଉଛି, କିନ୍ତୁ ଅନେକ ସମୟରେ ସେ ପ୍ରାଣର ଯେଉଁ ଉଗ୍ର ବାସନା ଥାଏ, ତାହା ଆମର ଅସଲ ଆଧ୍ୟାତ୍ମିକ ଜୀବନର ଅଗ୍ରଗତିରେ ବାଧକ ସାଜିଥାଏ। ଏବଂ ସେଇ ପ୍ରାଣଶକ୍ତିର whose death like pose resisting light and truth, ତାର ଯେଉଁ ଡେଥ୍ ଲାଇକ୍, ମୃତ୍ୟୁ ସମ ଯେଉଁ ଭଙ୍ଗୀ ରହିଛି, ସେ ଆଲୋକ ଏବଂ ସତ୍ୟକୁ ବିରୋଧ କରୁଛି। ଅଶ୍ୱପତି ସେଠାରେ ଶୁଣୁଛନ୍ତି ଗୋଟେ ନାସ୍ତିବାଚକ କଣ୍ଠସ୍ୱର, ଯାହା ଗ୍ରିସଲି, ବିକଟାଳ ବିକଟାଳ ନାସ୍ତିବାଚକ କଣ୍ଠସ୍ୱର ସବୁ ସେ ଶୁଣିପାରିଲେ। ହେବ ନାହିଁ, ହେବ ନାହିଁ, ହେବ ନାହିଁ, ହେବ ନାହିଁ, ନାସ୍ତିବାଚକ ଆଉ କ'ଣ? ଅଶ୍ୱପତି କାହିଁକି ଓହ୍ଲେଇଛନ୍ତି ରାତ୍ରିର ଗର୍ଭକୁ? ନାଇଁ, ପ୍ରାଣର ଜଗତରେ ଯେଉଁ ବିଫଳତା ରହିଛି, ଯେଉଁ ଦୁଃଖ ଯନ୍ତ୍ରଣା କଷ୍ଟ ରହିଛି, ତାର ମୂଳ କାରଣ ଖୋଜିବା ପାଇଁ ସେ ରାତ୍ରିର ଗର୍ଭକୁ ଓହ୍ଲେଇଛନ୍ତି। କିନ୍ତୁ ସେଠାରେ ନିରୁତ୍ସାହିତ କଲା ଭଳି କଣ୍ଠସ୍ୱର ସବୁ ଅଶ୍ୱପତିଙ୍କୁ ଶୁଣାଯାଉଥିଲା। ତାଙ୍କର ଏଇ ଦୁଃସାହସ ସତେ ଯେମିତି କୌଣସି ଫଳ ପ୍ରଦାନ କରିପାରିବ ନାହିଁ, ଫଳପ୍ରସୂ ହୋଇପାରିବ ନାହିଁ, ବିଫଳ ହୋଇଯିବ, ବରଂ ସେଠାରେ ସେ ତାଙ୍କର ଶ୍ୱାସରୁଦ୍ଧ ହୋଇଯାଇପାରେ। Death like pose, he feel the sense of death, ମୃତ୍ୟୁର ଉପସ୍ଥିତିକୁ ସେ ଅନୁଭବ କରିପାରୁଛନ୍ତି। ଏଇଭଳି ଗୋଟିଏ ଅବସ୍ଥା। ଏସବୁ ଆମେ ସେଠାରେ ଦେଖିଥିଲେ। ଆହୁରି ମଧ୍ୟ ସେ ଅନୁଭବ କରୁଛନ୍ତି, but he strove to shield his spirit from despair. ଯେତେବେଳେ ଏଭଳି ନକାରାତ୍ମକ ସ୍ଥିତି ସେ ଦେଖୁଛନ୍ତି, ସ୍ୱାଭାବିକ ଭାବରେ ଜଣେ ବ୍ୟକ୍ତି ଭିତରେ ହତାଶ ନିରାଶର ଭାବ ଆସିଯାଏ। ସମସ୍ତ ବ୍ୟକ୍ତିଙ୍କର ଜୀବନରେ ଏଇଭଳି ଘଟଣା ଗୁଡ଼ିକ ନିଶ୍ଚିତ ଭାବରେ ଘଟିଥିବ। ଉତ୍ସାହପ୍ରଦ ହୋଇ ବା ଉତ୍ସାହିତ ଭାବରେ କିଛି ଗୋଟେ କାମ କରୁଥିବେ, କିନ୍ତୁ ଯେତେବେଳେ ପରିବେଶ, ପରିସ୍ଥିତି ଏବଂ ଚତୁଃପାର୍ଶ୍ୱସ୍ଥ ବ୍ୟକ୍ତି ଯେଉଁମାନେ ଆପଣଙ୍କୁ ସେ କାମରେ ସାହାଯ୍ୟ କରିବା କଥା, ସାହାଯ୍ୟ ନ କଲେ ବି କମ୍ ସେ କମ୍ ଉତ୍ସାହିତ କରିବା କଥା, ସେମାନେ ସାହାଯ୍ୟ ନ କରି, ଉତ୍ସାହିତ ନ କରି ଯେତେବେଳେ ନିରାଶାର କଥା କହୁଥାନ୍ତି, ସେତେବେଳେ ଆପେ ଆପେ ଚେତନା ଭିତରକୁ ଏକ ହତାଶର ବାଦଲ ପଳାଇ ଆସେ, ହତାଶର ବାଦଲ ପଳାଇ ଆସେ। ଅଶ୍ୱପତିଙ୍କ ଭିତରେ ମଧ୍ୟ ସେଭଳି ସମ୍ଭାବନା ରହିଥିଲା, କିନ୍ତୁ ସେ ପ୍ରଚଣ୍ଡ ଉଦ୍ୟମ କଲେ। He strove to shield his spirit. ତାଙ୍କର ସେଇ ଆତ୍ମସତ୍ତାକୁ ଚତୁର୍ଦିଗରୁ ସୁରକ୍ଷା ପ୍ରଦାନ କରିବା ପାଇଁ, ଢାଲ ଦ୍ୱାରା ସୁରକ୍ଷିତ କରି ରଖିବା ପାଇଁ ସେ ପ୍ରଚଣ୍ଡ ଉଦ୍ୟମ କଲେ, ଯେମିତି ହତାଶ ସେ ଭିତରକୁ ପଶି ନ ଆସୁ। କିନ୍ତୁ ତଥାପି, but felt the horror of the growing night. କ୍ରମବର୍ଦ୍ଧିଷ୍ଣୁ ସେ ମହାରାତ୍ରିର ଯେଉଁ ବିଭୀଷିକା ରହିଛି, ତାକୁ ତଥାପି ସେ ଅନୁଭବ କରୁଥିଲେ। And the abyss rising to claim his soul. ଏବଂ ସେଇ ଯେଉଁ ରସାତଳ, ସେଇ ରସାତଳ ଉଠି ଆସୁଥିଲା, ସତେ ଯେମିତି ତାଙ୍କର ଆତ୍ମାକୁ ସେ ଗ୍ରାସ କରିଦେବ। Claim his soul. ସେ ଦାବି କରୁଥିଲା ତାଙ୍କର ବିଲୁପ୍ତି ସେଠାରେ ଘଟିଯାଉ। ଏଇସବୁ ଆମେ ଗତ ସପ୍ତାହର ଦୁଇଟି ଅଧିବେଶନରେ ଆଲୋଚନା କରିଥିଲେ। ଆଜି 217 ପୃଷ୍ଠା 25 ନମ୍ବର ଲାଇନରୁ ଆମେ ଆମର ଆଲୋଚନାକୁ ଆଗେଇ ନେବା। Then ceased the abodes of creature and their forms, and solitude wrapped him in its voiceless folds. ସେ ଯେଉଁ ଟର୍ମାଇଟ୍ ସିଟିଜ୍, ସେ ଯେଉଁ barren fields, barns, straggling huts, crooked and phantasmal trees, ଏସବୁ ଯେଉଁ ଭୌଗୋଳିକ ପରିବେଷ୍ଟନୀ ଥିଲା, ଏସବୁକୁ ସେ ଅତିକ୍ରମ କରି ପଳାଇ ଆସିଛନ୍ତି। ବର୍ତ୍ତମାନ ଯେଉଁ ପ୍ରାନ୍ତରେ ଅଶ୍ୱପତି ଅଛନ୍ତି, ସେଇ ମହାନିଶାର ଗର୍ଭରେ କିନ୍ତୁ ଅଛନ୍ତି। ଯେଉଁ ଜାଗାରେ ଅଶ୍ୱପତି ଅଛନ୍ତି, ସେଠାରେ then ceased the abodes of creatures, ସେଇ ରାତ୍ରି ଜଗତର ଜୀବସକଳଙ୍କର, ପ୍ରାଣୀମାନଙ୍କର ଯେଉଁ ଆବାସ ଗୁଡ଼ିକ ଥିଲା, ସେ ଟର୍ମାଇଟ୍ ସିଟିଜ୍ ହଉ ବା ଆଉ କିଛି ହଉ, ସେସବୁ ଆଉ ରହିଲା ନାହିଁ। ସେ ରୂପ ଆକାର ସବୁ ମଧ୍ୟ ଆଉ ରହିଲା ନାହିଁ। And solitude wrapped him in its voiceless folds. Solitude, ଏକ ନିସଙ୍ଗତା। ଏ ସଲିଚ୍ୟୁଡ୍ ମଧ୍ୟ ଦୁଇଟି କଥା ତାର। ନିସଙ୍ଗତା ପଜିଟିଭ ହେଇପାରେ, ନେଗେଟିଭ ହେଇପାରେ, ନକାରାତ୍ମକ ସକାରାତ୍ମକ ହେଇପାରେ। ନିସଙ୍ଗତା ଅନ୍ତର୍ଚେତନାକୁ ଜାଗ୍ରତ କରିଦେଇପାରେ, ନିସଙ୍ଗତା ବ୍ୟକ୍ତି ଚେତନାକୁ ଗ୍ରାସ ମଧ୍ୟ କରିଦେଇପାରେ, ବିଷାଦ ଭିତରକୁ ଠେଲି ମଧ୍ୟ ଦେଇପାରେ। ବ୍ୟକ୍ତି ଉପରେ ନିର୍ଭର କରେ ନିସଙ୍ଗତାର ସ୍ଥିତିଟିକୁ ସେ କେଉଁଭଳି ଭାବରେ ବ୍ୟବହାର କରିବ। ଆଣ୍ଡ ସଲିଚ୍ୟୁଡ୍ ରାପ୍ଡ, ସତେ ଯେମିତି ଢାଙ୍କି ଦେଲା। ରାପ୍ଡ ମାନେ ଆଚ୍ଛାଦିତ କରିଦେବା, ଆମେ ରାଫିଂ କଥା ଜାଣିଛୁ। ତ ଅଶ୍ୱପତିଙ୍କୁ ଏକ ନିସଙ୍ଗତା ଆଚ୍ଛାଦିତ କରିନେଲା। ଇନ୍ it's ଭଏସଲେସ୍ ଫୋଲ୍ଡସ୍, ସେଇ ନିସଙ୍ଗତା ଥିଲା ସ୍ୱରହୀନ। ତ ସ୍ୱରହୀନ ନୀରବ ଯେଉଁଟା, ତାର ଫୋଲ୍ଡସ୍, ଥାକମାନଙ୍କ ଭିତରେ ସେ ଅଶ୍ୱପତିଙ୍କୁ ସତେ ଯେମିତି ଆଚ୍ଛାଦିତ କରିଦେଲା, ଆବୃତ କରିଦେଲା। ଅର୍ଥାତ୍ ଅଶ୍ୱପତି ବର୍ତ୍ତମାନ ଏକ ଚରମ ନିସଙ୍ଗତା ଭିତରେ ରହିଛନ୍ତି। ସେ ତ ଏମିତି ବି ଲୋନ୍ ଡିସ୍କଭରର ଆମେ ଆଗରୁ ଦେଖିଲେ ଏବଂ ସେଦିନ ବି ଆପଣଙ୍କୁ ସୂଚନା ଦେଇଥିଲି, ଅଶ୍ୱପତିଙ୍କୁ ଏକାକୀ ଦୁଃସାହସିକ ଯାତ୍ରୀ ଭାବରେ ବର୍ଣ୍ଣନା କରାଯାଇଛି ସାବିତ୍ରୀ ମହାକାବ୍ୟରେ। ଆମେ ଯଦି Book 1, The Book of Beginnings, Canto 3, ସେଠାରେ ଅଶ୍ୱପତିଙ୍କର କଥା କୁହାଯାଇଛି, a colonist from the immortalist from the immemorial past ବୋଲି କୁହାଯାଉଛି। ଏବଂ ଭିଜନ ଆଣ୍ଡ ବୁନ୍ରେ ଦିବ୍ୟଜନନୀ ତାଙ୍କୁ କହୁଛନ୍ତି, "ଓ ସନ୍ ଅଫ୍ ଷ୍ଟ୍ରେନ୍ଥ, ହେ ବୀର ପୁତ୍ର, ତମେ ଯିଏକି ସୃଷ୍ଟିର ଚରମ ଶିଖରେ ଆସି ପହଞ୍ଚି ଯାଇଛ, କୌଣସି ସହଯାତ୍ରୀ, ସହକର୍ମୀ ତୁମକୁ ଏଥିରେ ସହଯୋଗ କରିନାହାନ୍ତି। No soul is thy companion. ତ ସେ ଏକାକୀ ସେଇ ଚରମ ସଫଳତାରେ ପହଞ୍ଚିଛନ୍ତି। ତାଙ୍କର ଯାତ୍ରା ସେ ନିସଙ୍ଗ ଭାବରେ ଆରମ୍ଭ କରିଛନ୍ତି। କେଉଁ 5-10 ଜଣଙ୍କୁ ଡାକିକରି ଏ ଦୁଃସାହସିକ ଯାତ୍ରା ସେ ଆରମ୍ଭ କରୁନାହାନ୍ତି। ଶ୍ରୀଅରବିନ୍ଦଙ୍କ ଯୋଗ ଠିକ୍ ସେଇଆ। ଯୋଗ ତ ଶ୍ରୀଅରବିନ୍ଦଙ୍କର ଯେଉଁ ଉପଲବ୍ଧି କଥା କହିବେ, ସେ ନୀରବ ନିସଙ୍ଗ ଭାବରେ ତାଙ୍କର ଅନ୍ତର୍ସାଧନାକୁ ଜିଏଇ ରଖିଥିଲେ, ବଢ଼େଇ ରଖିଥିଲେ। ପରିଣାମ ସ୍ୱରୂପ 1950ରେ ଅତିମାନସ ଶକ୍ତିର ଅବତରଣ ଘଟୁଛି। All vanished suddenly like a thought expunged. His spirit became an empty listening gulf, void of the dead illusion of a world. Nothing was left, not even an evil face. All vanished suddenly like a thought expunged. ଚେତନା ବା ଭାବନା, ଥଟ୍, ଚେତନା ନୁହଁ, ଭାବନା, ଭାବନାଟିଏ ଅନ୍ତର୍ହିତ ହୋଇଗଲା ପରି, ବିଲୋପ ହୋଇଗଲା ପରି, ବିଲୁପ୍ତ ହୋଇଗଲା ପରି ସବୁକିଛି ହଠାତ୍ ବିଲୁପ୍ତ ହୋଇଗଲା, ଅଦୃଶ୍ୟ ହୋଇଗଲା, କୁଆଡ଼େ ଉଭେଇଗଲା। ସେ ଯେଉଁ ଭୀତିକର ଦୃଶ୍ୟ, ଭୀତିକର କଣ୍ଠସ୍ୱର, ନାସ୍ତି ବାଣୀ, everything vanished. All vanished suddenly like a thought expunged. ବେଳେବେଳେ ଯେମିତି ମଣିଷ ମଧ୍ୟ ଭାବନା ବିରହିତ ହୋଇଯାଏ, କିଛି ଭାବନା ରହେ ନାହିଁ। ଦୁଇଟି ସ୍ଥିତିରେ, ଯେତେବେଳେ ଉଚ୍ଚତର ସ୍ଥିତିକୁ ଯାଏ, ନହେଲେ ଯେତେବେଳେ ବିଷାଦର ଅତଳ ଗହ୍ୱରକୁ ପଶିଯାଏ, ସେତେବେଳେ ତା ଭିତରେ ଆଉ କିଛି କାମ କରେ ନାହିଁ। ଠିକ୍ ସେମିତି ଭାବନା ଯେ ଅନ୍ତର୍ହିତ ହୋଇଗଲା ଭଳି, ଭାବନା ବିଲୁପ୍ତ ହୋଇଗଲା ଭଳି ସକଳ କିଛି ଅଶ୍ୱପତିଙ୍କର ଦୃଶ୍ୟପଟରୁ ବର୍ତ୍ତମାନ ବିଲୁପ୍ତ ହୋଇଗଲା, ତତ୍କ୍ଷଣାତ୍ ବିଲୁପ୍ତ ହୋଇଗଲା। His spirit became an empty listening gulf. ଏବଂ ତାଙ୍କର ଯେଉଁ ଚୈତନ୍ୟ ସତ୍ତାଟି ଥିଲା, ସେ ପାଲଟିଗଲା ଏକ ଶୂନ୍ୟ ଶ୍ରବଣକ୍ଷମ ଏକ ଜଳାତଳ। ଗଲ୍ଫକୁ ସବୁବେଳେ ମନୋଜ ଦାସ ଜଳାତଳ ବୋଲି କହୁଛନ୍ତି। ଗହ୍ୱର ବୋଲି ଆମେ କହିପାରିବା, ଗଭୀରତା ବୋଲି କହିପାରିବା ଗଲ୍ଫକୁ। ତ ଏକ ଶୂନ୍ୟ ଶ୍ରବଣକ୍ଷମ ଜଳାତଳ ବା ଗହ୍ୱରରେ ତାଙ୍କର ଚୈତନ୍ୟଟି ପରିଣତ ହୋଇଗଲା। ଶୁଣିପାରିବେ, ଶ୍ରବଣକ୍ଷମ, ଲିସନିଂ, ଦେଖିପାରିବେ ନାହିଁ, କାରଣ ପଛରେ ସେ କଥା ଲେଖା ହେଇଛି। His spirit became an empty listening gulf, void of the dead illusion of a world. Dead illusion of a world. ଏକ ଜଗତର ମୃତ ଭ୍ରମର ଏକ ବିଶୂନ୍ୟତା ସେ ଅନୁଭବ କଲେ। ସତେ ଯେମିତି ଏକ ଜଗତ ସେଠାରେ ମୃତ୍ୟୁ ଲଭିଛି, ସେ ମୃତ ମାୟାରୁ ସେ ମୁକ୍ତ ହୋଇଯାଇଛନ୍ତି ଏବଂ ତାହା ଏକ ବିଶୂନ୍ୟ ସ୍ଥିତିରେ ପରିଣତ ହୋଇଯାଇଛି। ତେଣୁ ପୃଥିବୀର ସେଇ ମୃତମାୟା ସ୍ଥିତି ସେଠାରେ ଆଉ ନାହିଁ। Nothing was left, not even an evil face. Nothing was left, ଆଉ କିଛି ବି ଅବଶେଷ ରହିଲା ନାହିଁ, କିଛି ଅବଶିଷ୍ଟ ସେଠାରେ ନାହିଁ। Not even an evil face, ଏପରିକି ଏକ ଅଶିବ, ଅଶୁଭ, ଅମଙ୍ଗଳ ସୂଚକ ମୁଖମଣ୍ଡଳ ବି ସେଠାରେ ରହିଲା ନାହିଁ। ଆମେ ପୂର୍ବ ଅଧିବେଶନ ଗୁଡ଼ିକ ପଢ଼ିଛୁ, ସେଠାରେ କେମିତି ଅନେକ ଭୟଙ୍କର ମୁଖମଣ୍ଡଳ ସବୁ ହଠାତ୍ ଉଠି ଆସିଥିଲେ ଏବଂ ଅଶ୍ୱପତିଙ୍କୁ ଚିଡ଼େଇଲା ଭଳି, ସେମାନେ ହତୋତ୍ସାହିତ କଲା ଭଳି ବ୍ୟବହାର କରୁଥିଲେ। କିନ୍ତୁ ବର୍ତ୍ତମାନ ସେଭଳି ଆଉ କିଛି ରହିଲା ନାହିଁ। Nothing was left, not even an evil face, ଏପରିକି ଏକ ଅଶିବ, ଏକ ଅଶୁଭ ମୁଖମଣ୍ଡଳ ମଧ୍ୟ ରହିଲା ନାହିଁ। He was alone with the grey python night, night capital. Again say alone ଶବ୍ଦ। He was alone. ସେଠାରେ ସେ ଏକାକୀ ଥିଲେ। With the grey python night. Alone ତ କୁହାଗଲା, ପୁଣି ୱିଥ୍ କୁହାଯାଉଛି ସଙ୍ଗେ। ଏକ ସତ୍ତା ଭାବରେ, ଏକ ବ୍ୟକ୍ତି ସତ୍ତା ଭାବରେ ଅଶ୍ୱପତି ଅଛନ୍ତି ଏବଂ ପରିବେଷ୍ଟନୀ ଭାବରେ ରହିଛି କ'ଣ? ଦି ଗ୍ରେ ପାଇଥନ୍ ନାଇଟ୍। ସେ ମହାରାତ୍ରି ରହିଛି, ସେ ମହାନିଶା ରହିଛି। ଗ୍ରେ ମାନେ ଯାହା ସ୍ପଷ୍ଟ ନୁହଁ, ଅସ୍ପଷ୍ଟ, ଧୂସର, ପାଇଥନ୍ ଅଜଗର ତୁଲ୍ୟ। ତେଣୁ ଧୂସର ବା ଅସ୍ପଷ୍ଟ ଅଜଗର ତୁଲ୍ୟ ସେଇ ମହାରାତ୍ରି ସେଠାରେ ରହିଛି ଏବଂ ସେଇଠାରେ ସେ ଏକାକୀ ରହିଛନ୍ତି। ନାଇଁ, ଅନ୍ଧାର ସବୁବେଳେ ଭୀତିପ୍ରଦ ହୋଇଥାଏ। ଚମତ୍କାର ସେ ନାଇଁ କି? ଡରୁଥାଉ ଅନ୍ଧାରକୁ ରଖିଯାଉ ଗୋରୁ, ସରି, ଡରୁଥାଉ ଅନ୍ଧାରକୁ ଅଛି, ଧାଇଁ ମତେ କୋଳ କରୁ, ଏମିତି ଅଛି। ହଁ, ଡରୁଥାଉ ଅନ୍ଧାରକୁ ରଖିଯାଉ ଗୋରୁ, ଆଉ ଅଛି ମୁଁ କଳା ମାଣିକରେ। ସେ ଅନ୍ଧକାର ତ ସମସ୍ତଙ୍କୁ ଭୟ ପ୍ରଦାନ କରିଥାଏ। ନିସଙ୍ଗତା ସମସ୍ତଙ୍କୁ ବିଷାଦଗ୍ରସ୍ତ କରିଦେଇଥାଏ। କିନ୍ତୁ ଅଶ୍ୱପତି ଛିଡ଼ା ହୋଇଛନ୍ତି ଏବଂ ତାଙ୍କର ଚତୁଃପାର୍ଶ୍ୱରେ ପରିବେଷ୍ଟିତ ହୋଇ ରହିଛି ସେ ଅଜଗର ତୁଲ୍ୟ ମହାରାତ୍ରି। ପାଇଥନର କଥା ଆମେ ସମସ୍ତେ ଜାଣିଛୁ। ପାଇଥନ ଶବ୍ଦଟି କାହିଁକି ବ୍ୟବହାର କରୁଛନ୍ତି? ଗୋଟେ ଅଜଗର ସେ କ'ଣ କରେ? ପ୍ରଥମେ ତାର ଶିକାରକୁ ସେ ଗିଳିଦେବ, ତାପରେ କୁଣ୍ଡଳୀ ମାରିକରି ବା କେଉଁ ଗଛରେ ସେ ଗୋଡ଼େଇ ହେଇକରି ତାର ସମସ୍ତ ଯେଉଁ ରହିଛି ହାଡ଼ ଗୋଡ଼ ସବୁକୁ ଚୂର୍ଣ୍ଣ କରିଦେଇକି ତା ଭିତରେ ଧୀରେ ଧୀରେ ତାପରେ ତାର ପଚନ କ୍ରିୟା ଆରମ୍ଭ ହେବ, ପାଚନ କ୍ରିୟା। ଯିଏ ଶିକାର ତାକୁ ତାର ସେଇ କୁଣ୍ଡଳୀ ଭିତରେ ଏମିତି ଭାବରେ ଶକ୍ତ ଭାବରେ ଜାବୁଡ଼ି ଦେବ ଯେ ତାର ହାଡ଼ ଗୋଡ଼ ସବୁ ଚୂର୍ଣ୍ଣ ହୋଇଯିବ, ତାପରେ ତାକୁ ସେ ଖାଏ। ଠିକ୍ ସେମିତି ତାକୁ ପାଇଥନ୍ ନାଇଟ୍ ବୋଲି କହୁଛନ୍ତି। ମାନେ ସେ ମହାରାତ୍ରି ସତେ ଯେମିତି ଅଶ୍ୱପତିଙ୍କୁ ଗ୍ରାସ କରିଦେବ, ସେଇଭଳି ଗୋଟେ ସ୍ଥିତି। କିନ୍ତୁ ଅଶ୍ୱପତି ସେଠାରେ ଯେହେତୁ ଏକ ଆବିଷ୍କାରକ, ଯେହେତୁ ଏକ ନିର୍ଭୀକ, ଯେହେତୁ ଦୁଃସାହସୀ ଯାତ୍ରୀ, ସେ ତଥାପି ଛିଡ଼ା ହୋଇଛନ୍ତି। He was alone with the grey python night. A dense And nameless nothing conscious, mute, which seemed alive but without body or mind, lusted all beings to annihilate, that it might be forever nude and sole. ଏଠାରେ ସେଇ ପାଇଥନ୍ ନାଇଟ୍ର ଆହୁରି ବର୍ଣ୍ଣନା ଶ୍ରୀଅରବିନ୍ଦ କରୁଛନ୍ତି। ସେ ଯେଉଁ ଅଜଗର ତୁଲ୍ୟ ରାତ୍ରି, ମହାରାତ୍ରି, ତାର ଲକ୍ଷଣ କ'ଣ, ସ୍ୱରୂପ କ'ଣ? A dense and nameless nothing conscious. ତାହା ହେଲା ଏକ ପ୍ରଗାଢ଼, ଡେନ୍ସ, ଅନାମ ବା ନାମହୀନ, ନଥିଙ୍ଗ କନସିୟସ୍, ନଥିଙ୍ଗଟାକୁ ଏନ୍ କ୍ୟାପିଟାଲ, ଏକ ନାସ୍ତିବାଚକ ସଚେତନ। ଏଇଟା ହେଉଛି ସେ ପାଇଥନ୍ ନାଇଟ୍ର ତାର ଲକ୍ଷଣ ବା ତାର ସ୍ୱରୂପ। ଦୁଇରେ କ'ଣ କଲେ? Which it is mute, ସେଠାରେ ତାହା ନୀରବ ହେଇକରି ଅଛି, ମୂକ। ତଥାପି which seemed alive but without body or mind, ତାହା ତିଷ୍ଠି ରହିଛି କିନ୍ତୁ ତାର କୌଣସି ଶରୀର ନାହିଁ ବା ମନ ନାହିଁ। Lusted all beings to annihilate. ସେ ପାଇଥନ୍ ନାଇଟ୍ କ'ଣ କରୁଥିଲା? ଲଷ୍ଟେଡ୍, ଲାଳାୟିତ କରୁଥିଲା, ପ୍ରଲୋଭିତ କରୁଥିଲା। କ'ଣ ପାଇଁ? ସକଳ ସତ୍ତାଙ୍କୁ। Lusted all beings to annihilate, ନିଶ୍ଚିହ୍ନ କରିଦେବା ପାଇଁ, ସଂହାର କରିଦେବା ପାଇଁ, ନିର୍ମୂଳ କରିଦେବା ପାଇଁ ସବୁ ସତ୍ତାଙ୍କୁ ସେ ଲାଳାୟିତ କରୁଥିଲା। That it might be forever nude and sole, ଯାହାଦ୍ୱାରା ସେ ସବୁବେଳେ ସେମିତି ଉନ୍ମୁକ୍ତ ହୋଇ ରହିବ ଏବଂ ଏକାକୀ ରହିଥିବ। ପରୋକ୍ଷରେ ଯଦି ଆମେ ଏହାକୁ ବୁଝିବା, ଅଶ୍ୱପତିଙ୍କୁ ମଧ୍ୟ ସେ ମହାରାତ୍ରି ତା ଭିତରେ ନିଶ୍ଚିହ୍ନ କରିଦେବାକୁ ହୁଏତ ଚାହୁଁଥିଲା। କିନ୍ତୁ ଅଶ୍ୱପତି ତ ଯାହି ତାହି ବ୍ୟକ୍ତି ହୋଇନାହାନ୍ତି। ଅଶ୍ୱପତି ହେଉଛନ୍ତି ସେଇ ଦୁଃସାହସୀ, ପରମ ଦୁଃସାହସୀ, ଚରମ ଦୁଃସାହସୀ, ଯିଏ ଉପଶମ ଖୋଜିବା ପାଇଁ, ନିଦାନ ଖୋଜିବା ପାଇଁ ଦୁଃଖ ଯନ୍ତ୍ରଣାର, ଜୀବନ ବିଫଳତାର ସେ ତା ଭିତରକୁ ସ୍ୱଇଚ୍ଛାରେ ଓହ୍ଲେଇଛନ୍ତି। ଆମେ ଅନେକ ପୌରାଣିକ କାହାଣୀ କିମ୍ବଦନ୍ତୀ ହଉ ବା ଯେଉଁ ଲୋକକଥା ହଉ, ଅନେକ କାହାଣୀ ପଢ଼ିଛୁ ଯେଉଁଠାରେ ଦୁଃସାହସିକ ଯାତ୍ରୀମାନେ, କେତେବେଳେ ରାଜକୁମାର ଭାବରେ ବର୍ଣ୍ଣନା କରାଯାଇଥାଏ, କେତେବେଳେ ବୀର, ସେମାନେ ଏମିତି ଦୁଃସାହ ମାନେ ଭୀତିପୂର୍ଣ୍ଣ ଇଲାକାକୁ ପ୍ରବେଶ କରନ୍ତି ଏବଂ ସେତେବେଳେ ସେମାନେ ସୁରକ୍ଷିତ ହୋଇଯାଇଥାନ୍ତି। କେଉଁ ସାଧୁ ସନ୍ଥ ବା କେଉଁ ଦେବାଦେବୀ ତାଙ୍କୁ ବିଭିନ୍ନ ପ୍ରକାରର ସୁରକ୍ଷାର ଉପାୟ ହଉ ବା ଦ୍ରବ୍ୟ ଆଦି ପ୍ରଦାନ କରିଥାନ୍ତି ଏବଂ ସେ ସବୁକୁ ନେଇକରି ସେମାନେ ଯାଆନ୍ତି ଆଉ ପରିଶେଷରେ ସେମାନେ ସଫଳ ହୁଅନ୍ତି। ଏଠାରେ ଅଶ୍ୱପତି ବି ଯାଇଛନ୍ତି। ତାଙ୍କ ଭିତରେ ରହିଛି ପ୍ରଚଣ୍ଡ ଆତ୍ମବିଶ୍ୱାସ ଏବଂ ସେ ତ ହୃଦୟରେ ଭଗବାନଙ୍କୁ ଧାରଣ କରିଛନ୍ତି। Only were safe who kept God in their hearts. ସେଇ ଇଲାକାରେ ସେହିମାନେ କେବଳ ସୁରକ୍ଷିତ ଥିଲେ ଯେଉଁମାନଙ୍କର ହୃଦୟରେ ଭଗବାନ ବିରାଜିତ ଥିଲେ ବା ଯେଉଁମାନେ ଭଗବାନଙ୍କୁ ହୃଦୟରେ ବିରାଜିତ କରିପାରିଥିଲେ, ପ୍ରତିଷ୍ଠିତ କରିପାରିଥିଲେ। Who kept God in their hearts. ଆମ ସମସ୍ତଙ୍କ ହୃଦୟରେ ଭଗବାନ ଅଛନ୍ତି, କିନ୍ତୁ ଭଗବାନଙ୍କୁ ଧାରଣ କରିବା ଆଉ ଗୋଟେ କଥା। ମା ବହିରେ ଯେଉଁଟା କୁହାଗଲା, ଯଦି ତମେ ଜୀବନ୍ତ ଭାବରେ ଭଗବାନଙ୍କୁ, ଜାଗ୍ରତ ଭାବରେ ଭଗବାନଙ୍କୁ ପ୍ରତିଷ୍ଠା କରିବାକୁ ଚାହଁ, ତାହେଲେ ତୁମକୁ ତୁମର ଅହଂ ସର୍ବସ୍ୱ ବାସନାରୁ ମୁକ୍ତ ହେବାକୁ ପଡ଼ିବ। ତ ଏଇଭଳି ସେ ମହାରାତ୍ରିର ନିସଙ୍ଗ ଭୂମିରେ ଅଶ୍ୱପତି ଏକାକୀ ରହିଛନ୍ତି।
ସବୁକିଛିକୁ ଦୋହଲେଇ ଦେଲା ଭଳି ତ ସ୍ଥିତି ଅଛି, କିନ୍ତୁ ସେ ହେଉଛନ୍ତି ନିର୍ଭୀକ, ସେ ହେଉଛନ୍ତି ଏକ ପରମ ଦୁଃସାହସୀ ଯୋଗୀ। As in a shapeless beast's intangible jaws, gripped, strangled by that lusting viscous blood, attracted to some black and giant mouth and swallowing throat and a huge belly of doom, his being from its own vision disappeared, drawn towards depths that hungered for its fall. ବର୍ତ୍ତମାନ ଏଠାରେ ଯେଉଁ ବର୍ଣ୍ଣନା ସବୁ ଦିଆଯାଇଛି, ଆମେ ଦେଖିବା ସେ ମହାରାତ୍ରିକୁ ଅଶ୍ୱପତି କେମିତି କହୁଛନ୍ତି ଏବଂ ଅଶ୍ୱପତିଙ୍କର ଶ୍ରୀଅରବିନ୍ଦ କେମିତି ବର୍ଣ୍ଣନା କରୁଛନ୍ତି ଏବଂ ଅଶ୍ୱପତିଙ୍କର ସ୍ଥିତି କେମିତି ରହିଛି। As in a shapeless beast's intangible jaws. Shapeless beast, ଆକାରହୀନ ଏକ ପଶୁ। ତ ଏଠାରେ ଆମେ ପ୍ରକାଣ୍ଡତାକୁ ବୁଝିବା। ରାତ୍ରିଟାକୁ ଏଠାରେ ସେ ଯେଉଁ ରାତ୍ରି, ପାଇଥନ୍, ଗ୍ରେ ପାଇଥନ୍ ନାଇଟ୍ ଯେଉଁଟା କୁହାଗଲା, ସେଇ ରାତ୍ରିକୁ ଏଠାରେ ଶ୍ରୀଅରବିନ୍ଦ ବର୍ଣ୍ଣନା କରୁଛନ୍ତି ଗୋଟେ ସେପଲେସ୍ ବିଷ୍ଟ। ନହେଲେ ତ ଆମେ ଆକାରହୀନ ପଶୁ ତ ଦେଖିନାହୁଁ। ଆମେ ଯାହା ବି ଦେଖିଛୁ ସବୁ ଆକାରଯୁକ୍ତ, ସାକାର ସବୁ ବସ୍ତୁ ଆମେ ଦେଖୁ, ଆକାର ବିହୀନତାକୁ ଆମେ ଦେଖିପାରୁନାହୁଁ। ଯେଉଁଠାରେ ଆକାର ନାହିଁ, ତାହା ଆମକୁ ଅନୁଭୂତ ହୁଏ ନାହିଁ, ଦୃଶ୍ୟମାନ ହୁଏ ନାହିଁ। ଯାହା ଆକାରଯୁକ୍ତ, ଯାହା ସାକାର, ତାହା ଆମେ ଦେଖୁ। ଅନେକ ପଶୁ ଆମେ ଦେଖିଛୁ ଅତୀତରେ, ଡ୍ରାଗନ ଭଳିଆ ପଶୁ, ଯେଉଁମାନେ ତାଙ୍କର ଭୟଙ୍କର ମୁଖମଣ୍ଡଳକୁ ଆଁ କରି ଶିକାରମାନଙ୍କୁ ଗିଳି ପକାନ୍ତି, ଆମେ ଦେଖିଛୁ। କିନ୍ତୁ ଏଠାରେ କହୁଛନ୍ତି as in a shapeless beast intangible jaws. ଜ ମାନେ ମାଢ଼ି ଯେଉଁଟା ଆମେ କହୁଛୁ, ଦନ୍ତପଙ୍କ୍ତି, ଆଁ କରିଥିବ ଗୋଟେ ବିକଟାଳ ପଶୁ ଆଁ କରିଥିବ, କିନ୍ତୁ ସେ ପଶୁର କୌଣସି ଆକାର ନାହିଁ। ଇଣ୍ଟେଞ୍ଜିବୁଲ, ଅସ୍ପର୍ଶନୀୟ, ତାକୁ ଆମେ ସ୍ପର୍ଶ ବି କରିପାରିବେ ନାହିଁ। As in a shapeless beast's intangible jaws, gripped, ସତେ ଯେମିତି ଚାପି ହେଇଯାଇଛନ୍ତି। ଗ୍ରିପ୍ଡ, ଗ୍ରିପ୍ ମାନେ ବି ବଜ୍ରମୁଷ୍ଟି, ହାତ ମୁଠାରେ ରଖିବା, କିନ୍ତୁ ଏଠାରେ ଗ୍ରିପ୍ଡ ମାନେ ଭାବି ଦେଖନ୍ତୁ, ଗୋଟେ ଶିକାର ଯାଉଛି କୌଣସି ଗୋଟିଏ ହିଂସ୍ର ପଶୁର ମୁଖମଣ୍ଡଳରେ, ସେ କ'ଣ କରିଛି, ସେ ପଶୁଟି କ'ଣ କରିଛି, ସେଟାକୁ ତାର ଦୁଇ ଦାନ୍ତ ପଙ୍କ୍ତି ଭିତରେ ଏମିତି ଚାପି କରି ଧରିଛି। ଏଇ ଦୃଶ୍ୟକୁ ଦେଖନ୍ତୁ, ଏଟାକୁ ବୁଝିଯିବେ। ଗ୍ରିପ୍ଡ, ସେଠାରୁ ଆଉ ସେ ହୁଗୁଳି କରି ଯାଇପାରିବ ନାହିଁ। ଗ୍ରିପ୍ଡ, ଷ୍ଟ୍ରେଙ୍ଗଲ୍ଡ, ଯେତେବେଳେ ସେ ତା ଦ୍ୱାରା ତାର ଦୃଢ଼ ମୁଷ୍ଟିରେ ସେ ଦାନ୍ତରେ ସେ ଆବଦ୍ଧ ହୋଇ ରହିଯାଇଛି, ସେତେବେଳେ କ'ଣ ହେଉଛି? ଷ୍ଟ୍ରେଙ୍ଗଲ୍ଡ, ଶ୍ୱାସରୁଦ୍ଧ ହୋଇଗଲା ଭଳି ଅବସ୍ଥା। By that lusting viscous blood, ସେଇ ଯେଉଁ ଲଷ୍ଟିଂ, ଲାଳସାମୟ, ଲାଳାୟିତ ଥିବା ପ୍ରଚଣ୍ଡ ଗାଢ଼, ଭିସ୍କସ୍ ମାନେ ବହଳିଆ, ଅଠାଳିଆ, ତ ସେ ଘନ କାଲିମା, ତା ଦ୍ୱାରା ଗୋଟେ ଶିକାର ଯେମିତି ଧରା ପଡ଼ି ଯାଇଥାଏ। Attracted to some black and giant mouth. ଏଠାରେ ଆମେ ତା ପରକୁ ଦେଖିବା, his being, ଅଶ୍ୱପତିଙ୍କର ସତ୍ତାଟି କ'ଣ ହେଉଛି? ଆଟ୍ରାକ୍ଟେଡ୍, ସତେ ଯେମିତି ସେ ଆକର୍ଷିତ ହୋଇଯାଉଥିଲା, ସେ ତାକୁ ଭିତରକୁ ଭିତରକୁ ଟାଣି ନେଉଥିବ, ସେଟାକୁ ଆକର୍ଷିତ ହୋଇଗଲା ଭଳି ଏଠାରେ କୁହାଯାଉଛି। ଶିକାରଟିକୁ ଯେତେବେଳେ ଗୋଟିଏ ପଶୁ ଧରିଥିବ, ସେ କ'ଣ କରିବ? ପ୍ରଥମେ ପାଟିରେ ଚାପୁକିରି ଧରିଲା, ତାପରେ ଭିତରକୁ ଭିତରକୁ ତାକୁ ଟାଣି ନେବ ଆପେ ଆପେ। ତ ଠିକ୍ attracted to some black and giant mouth, ଏକ ଘନ କୃଷ୍ଣ ଏବଂ ଦାନବୀୟ ମୁଖମଣ୍ଡଳ ଆଡ଼କୁ ଆକର୍ଷିତ ହୋଇଗଲା ଭଳି, ଆଣ୍ଡ ସ୍ୱାଲୋଇଂ ଥ୍ରୋଟ୍, ସବୁକିଛିକୁ ଗିଳି ଗିଳି ପକାଉଥିବା ଭଳି ଏକ କଣ୍ଠ, and huge belly of doom, ଏବଂ ହ୍ୟୁଜ୍ ବେଲି, ଏଠାରେ ବେଲି କହିଲେ ଆମେ ପେଟ ବୋଲି କହିବାନି, ପାକସ୍ଥଳୀ ବୋଲି କହିବା, କାରଣ ଖାଦ୍ୟ ଗଲେ ପାକସ୍ଥଳୀକୁ ଯାଏ, ଷ୍ଟୋମାକ୍ ଧରନ୍ତୁ। ଯେଉଁ ପାକସ୍ଥଳୀଟି ବହୁତ ପ୍ରଚଣ୍ଡ ବିଶାଳ, ମାନେ ବହୁତ କିଛି ସେ ତା ଭିତରେ ରଖି ପକେଇବ, ଏବଂ ସେ ବେଲିଟା ହେଉଛି କ'ଣ? ବେଲି ଅଫ୍ ଡୁମ୍, ଦୁର୍ଭାଗ୍ୟର, ଦୁର୍ଯୋଗର, ସର୍ବନାଶୀ ସେଇ ପ୍ରଚଣ୍ଡ ବେଲି ଭିତରକୁ, ପାକସ୍ଥଳୀ ଭିତରକୁ, ଉଦରକୁ ଆକୃଷ୍ଟ ହୋଇଗଲା ଭଳି his being from its own vision disappeared. ବର୍ତ୍ତମାନ his being, ଅଶ୍ୱପତିଙ୍କର ସତ୍ତାଟି, ଫ୍ରମ୍ it's own vision, ମୁଁ ଅଛି, ମୁଁ ନିଜେ ନିଜକୁ ଦେଖିପାରୁଛି, ମୋର ଅସ୍ତିତ୍ୱକୁ ମୁଁ ଦେଖିପାରୁଛି, କିନ୍ତୁ ବର୍ତ୍ତମାନ ତାଙ୍କର ସତ୍ତାଟି ତାଙ୍କର ସେଇ ଦୃଷ୍ଟି ପରିସର ଭିତରୁ, ଦୃଷ୍ଟି ପରିସରରୁ କୁଆଡ଼େ ଉଭେଇଗଲା, ଅର୍ଥାତ୍ ସେ ଆଉ ଦେଖିପାରୁନାହାନ୍ତି ନିଜେ ନିଜକୁ। His being from its own vision disappeared. ତାଙ୍କରି ସତ୍ତା ତାଙ୍କ ନିଜର ଦୃଷ୍ଟିପଥରୁ, ନିଜର ଦୃଷ୍ଟି ପରିସରରୁ ଅଦୃଶ୍ୟ ହୋଇଗଲା। କେବଳ ଅଦୃଶ୍ୟ ହୋଇଗଲା ନୁହଁ, drawn towards depths that hungered for its fall, ସେହି ଗଭୀରତା ଆଡ଼କୁ ସେ ସତେ ଯେମିତି ଆକର୍ଷିତ ହୋଇଗଲେ, ଡ୍ରନ୍, ତାଙ୍କୁ କିଏ ଯେମିତି ଟାଣି ନେଇଗଲା, ଓଟାରି ନେଇଗଲା ସେଇ ଗଭୀରତା ସକଳକୁ। ଯେଉଁ ଗଭୀରତା, depths that hunger for its fall, ଯେଉଁ ଗଭୀରତା ସକଳ, ଯେଉଁ ଗହ୍ୱର ସକଳ ସତେ ଯେମିତି କ୍ଷୁଧାତୁର ଥିଲା, କାହା ପାଇଁ? ଫର୍ it's ଫଲ୍, ତାର ପତନ ପାଇଁ, ତାର ପତନ ପାଇଁ କ୍ଷୁଧାତୁର ଥିବା ଗଭୀରତା ଆଡ଼କୁ ଅଶ୍ୱପତି ଆକର୍ଷିତ ହୋଇଗଲେ। A formless void oppressed his struggling brain. A darkness grim and cold benumbed his flesh. A whispered grey suggestion chilled his heart. Held by a serpent force from its warm home and dragged to extinction in bleak vacancy, life clung to its seat with cords of gasping breath. Left was his body by a tenebrous tongue. ପ୍ରଥମର ଯେଉଁ ପାଞ୍ଚ ଧାଡ଼ି ଆମେ ପଢ଼ିଲେ, ପାଞ୍ଚ ଛଅ ଧାଡ଼ି, as in a shapeless beast, intangible joys, ଏଇଟା ଗୋଟେ ତୁଳନା। ଏହା ଯେମିତି ହୁଏ, ଠିକ୍ ସେମିତି ଅଶ୍ୱପତିଙ୍କର ଜୀବନରେ ସେଇ ଘଟଣା ଘଟିଲା। ଅଶ୍ୱପତି ଯେମିତି ଶିକାରଟିଏ ପଶୁର ମୁଖକୁ, ହିଂସ୍ର ପଶୁର ମୁଖକୁ ଗଲା ପରେ ସେ ଆଉ ନିଜର ଅସ୍ତିତ୍ୱକୁ, ତାର ଉପସ୍ଥିତିକୁ ଅନୁଭବ କରିପାରିବ କି? ଠିକ୍ ସେମିତି ଅଶ୍ୱପତିଙ୍କର ପ୍ରଥମେ ତାଙ୍କର ଦୃଷ୍ଟିର ପରିସରରୁ ଅଶ୍ୱପତିଙ୍କର ସତ୍ତାଟି ପ୍ରଥମେ କୁଆଡ଼େ ଉଭେଇଗଲା ଭଳି ହେଲା। ବର୍ତ୍ତମାନ ଏ ଫର୍ମଲେସ୍ ଭଏଡ୍, ସେଠାରେ ରହିଛି ଏକ ଫର୍ମଲେସ୍, ଆକାରହୀନ ଭଏଡ୍, ବିଶୂନ୍ୟ ସ୍ଥିତି ରହିଛି ବା ଏକ ଶୂନ୍ୟାବସ୍ଥା ରହିଛି, ଯାହା କ'ଣ କରୁଛି? ଅପ୍ରେସ୍ଡ ଷ୍ଟ୍ରଗଲିଂ ବ୍ରେନ୍। ମନ ପ୍ରାଣ ଶରୀରର କଥା ଆମେ ଯଦି ବ୍ରେନ୍କୁ ମନ ସହିତ ନେବା, ତାଙ୍କର ମନ ଏବଂ ପ୍ରାଣ ଏବଂ ଶରୀରକୁ କେମିତି ସେଇ ମହାନିଶାର ସେଇ ଘନ ପରିସର ଆକ୍ରାନ୍ତ କରୁଛି, ସେ କଥାକୁ ଏଠାରେ ଶ୍ରୀ ଅରବିନ୍ଦ ବର୍ଣ୍ଣନା କରୁଛନ୍ତି। A formless void oppressed his struggling brain. ତାଙ୍କର ସେ ଯେଉଁ ସଂଘର୍ଷରତ ଯେଉଁ ମସ୍ତିଷ୍କଟି ଥିଲା, ସଂଘର୍ଷରତ ଯେଉଁ ଦିମାଗଟି ଥିଲା, ବ୍ରେନ୍, ତାକୁ କ'ଣ କରୁଛି? ଏକ ଆକାରହୀନ ବିଶୂନ୍ୟ ନିର୍ଯାତିତ କରୁଛି, ଅପ୍ରେସ୍ଡ, ପୀଡ଼ା ପ୍ରଦାନ କରୁଛି।
ଅର୍ଥାତ୍ ସତେ ଯେମିତି ସେଇ ମସ୍ତିଷ୍କକୁ, ସେଇ ମଗଜକୁ, ସେଇ ଦିମାଗକୁ ଆଉ ସେ କାର୍ଯ୍ୟକ୍ଷମ କରିବାକୁ ଦେବ ନାହିଁ। ଆମେ କ'ଣ କରୁ? ଆମ ବ୍ରେନ୍ ମାଧ୍ୟମରେ ଆମେ ବିଭିନ୍ନ ଯୋଜନା କରୁ। କୌଣସି ଗୋଟେ କାର୍ଯ୍ୟ ସମ୍ପାଦନ କରିବା ପାଇଁ, ସଫଳ ଭାବରେ କାର୍ଯ୍ୟ ସମ୍ପାଦନ କରିବା ପାଇଁ ଆମେ ଆମର ମସ୍ତିଷ୍କର ବ୍ୟବହାର କରୁ, ବ୍ରେନ୍ର ବ୍ୟବହାର କରୁ। ସେଥିପାଇଁ ରୂପ ନକ୍ସା ବା ଯୋଜନା ସବୁ କରୁ, ପ୍ଲାନ୍ ଆକ୍ସନ୍ ସବୁ ସେଠାରେ ପ୍ରସ୍ତୁତ ହୁଏ। ତ ଅଶ୍ୱପତିଙ୍କର ସେ ଷ୍ଟ୍ରଗଲିଂ ବ୍ରେନ୍, ଯିଏ ଏଇ ମହାନିଶା ଗର୍ଭକୁ ଅବତରଣ କରିଛି, ତାର ମୂଳ କାରଣ ଖୋଜିକରି ଜୀବନ ଭୂମି ଉପରେ ତାର ନିରାକରଣର ନିଦାନ ଖୋଜି ପାଇବ। କିନ୍ତୁ ବର୍ତ୍ତମାନ ସେ ଷ୍ଟ୍ରଗଲିଂ ବ୍ରେନ୍, ସେ ସଂଘର୍ଷମୟ, ସଂଘର୍ଷରତ ସେଇ ମସ୍ତିଷ୍କକୁ ସତେ ଯେମିତି ସେଇ ଏକ ଆକାରହୀନ ଶୂନ୍ୟତା ପୀଡ଼ିତ କରୁଛି ବା ପୀଡ଼ିତ କଲା। ଏକ ଆକାରହୀନ ଶୂନ୍ୟ ସ୍ଥିତି ତାଙ୍କର ସଂଘର୍ଷରତ ମଗଜକୁ ବା ମସ୍ତିଷ୍କକୁ ପୀଡ଼ିତ କଲା। ପ୍ରଥମେ ତାଙ୍କର ମାଇଣ୍ଡକୁ ସେ ସାଇଲେଣ୍ଟ କରିଦେବାକୁ ଚେଷ୍ଟା କରୁଛି, ଯଦ୍ୱାରା ସେ ଆଉ କିଛି ଭାବିପାରିବେ ନାହିଁ। A darkness grim and cold benumbed his flesh. ବର୍ତ୍ତମାନ ଫ୍ଲେସ୍ଟାକୁ ଯଦି ଆମେ ଶରୀର ବୋଲି ନେବା, ତାଙ୍କ ଶରୀରକୁ ନିସ୍ତେଜ କରିଦେଲା। ବେନୁମ୍ଡର ଅର୍ଥ ହେଉଛି ଅବଶ କରିଦେବା, ନିସ୍ତେଜ କରିଦେବା। ଏ ଡାର୍କନେସ୍, ଏକ ଅନ୍ଧକାର, ସେ ଅନ୍ଧକାର ଯାହା ହେଉଛି ଗ୍ରିମ୍ ଆଣ୍ଡ କୋଲ୍ଡ, କଠୋର ଏବଂ ଶୀତଳ, କଠୋର ଏବଂ ଶୀତଳ ଏକ ଗାଢ଼ ଅନ୍ଧକାର ତାଙ୍କ ଶରୀରକୁ, କଳେବରକୁ, ଫ୍ଲେସ୍ ବୋଲେ କେବଳ ମାଂସ କହିବାନି, ହାଡ଼, ମାଂସ, ରକ୍ତ ଏସବୁକୁ ନେଇକି ଗଠିତ ତାଙ୍କର ଯେଉଁ ଶରୀରଟି ଥିଲା, କଳେବରଟି ଥିଲା, ତାକୁ ଅବଶ କରିଦେଉଛି, ନିସ୍ତେଜ କରିଦେଲା। ଏବଂ ମନ ପ୍ରାଣ ଗଲା, ମନ ଏବଂ ଶରୀର ଗଲା, ପ୍ରାଣ ବା ହୃଦୟକୁ କ'ଣ ହେଉଛି? A whispered grey suggestion chilled his heart. ତାଙ୍କର ହୃଦୟକୁ ହିମଶୀତଳ କରିଦେଲା। କ'ଣ? ଏ ହ୍ୱିସ୍ପର୍ଡ ଗ୍ରେ ସଜେସନ୍। ଏଠାରେ ବି ଗ୍ରେକୁ ଆମେ ନେଗେଟିଭ ଇଏରେ ନେବା। ଏକ ନାସ୍ତି ବାଚକ ବା ଅସ୍ପଷ୍ଟ ଏକ ପ୍ରସ୍ତାବ। ସଜେସନ୍ ମାନେ କ'ଣ? ପ୍ରସ୍ତାବ ଦେବା, ପରାମର୍ଶ। ତେଣୁ ଏକ ଧୂସର ପରାମର୍ଶ ମାନେ ଯେଉଁଠାରେ ପଜିଟିଭିଟି କିଛି ରହିବ ନାହିଁ। ମନେ କରନ୍ତୁ ଦୁଃସାହସିକ କୌଣସି କାମରେ ଆପଣ ହାତ ଦେଇଛନ୍ତି, ଅନେକ ବାଟ ଆଗେଇ ସାରିଲେଣି, ବର୍ତ୍ତମାନ ଆଉ କିଛି କାମ ଅଛି, ପରିଶ୍ରମ ଜନିତ କ୍ଳାନ୍ତି ବି ଆସିଗଲାଣି, କଷ୍ଟ ହେଉଛି କାମଟି କରିବା ପାଇଁ, ସାହାଯ୍ୟ ସହଯୋଗ କେଉଁଠି ନାହିଁ, ତଜ୍ଜନିତ ଗୋଟେ ପ୍ରକାର ଉଦାସୀନତା ଆସିଯାଉଛି, ବିଷଣ୍ଣ ସ୍ଥିତି ଆସିଯାଉଛି। ସେଇଭଳି ପରିସ୍ଥିତିରେ କାହା ସହିତ ଗୋଟେ ଦେଖା ହେଲା ମନେ କରନ୍ତୁ, ସେ ଯଦି ଆପଣଙ୍କୁ ପିଠିରେ ହାତ ଥାପୁଡ଼େଇ କିଛି ନାହିଁ, ଚେଷ୍ଟା କରି ଚାଲ, ହୋଇଯିବ ବୋଲି ନ କହିକିରି ବେକାର ଏତେ ପରିଶ୍ରମ କରୁଛୁ, ଏଥିରେ କ'ଣ ଲାଭ ପାଇବୁ, ଅଯଥା ହଇରାଣ ହେଉଛୁ, ଯାହା ଯା ପଳେଇ ଯା ଏଠୁ, ଏଇଟା ହେଲା ଗ୍ରେ ସଜେସନ୍। ଜଣକୁ କର୍ମକ୍ଷେତ୍ରରେ କର୍ମ ଦିଗରେ ଆଗେଇ ଯିବା ପାଇଁ ଉତ୍ସାହିତ ନ କରି ନିରୁତ୍ସାହିତ କରିବାଟାକୁ ଆମେ ଗ୍ରେ ସଜେସନ୍ ବୋଲି କହିବା। ତେଣୁ ସେଇ ମହାରାତ୍ରିର ଭୂମିରେ ରହିଛି ହ୍ୱିସ୍ପର୍ଡ ଗ୍ରେ ସଜେସନ୍, ଏକ ଅସ୍ପଷ୍ଟ କଣ୍ଠସ୍ୱର। ହ୍ୱିସ୍ପର ବୋଲେ ମଧ୍ୟ ମୃଦୁ କଣ୍ଠସ୍ୱର, ଯେଉଁଟା ଚାପା ଗଳାରେ କୁହାଯାଏ। ହ୍ୱିସ୍ପରିଂ କଥା ଆମେ ଜାଣିଛୁ। ଏକ whispered grey suggestion chilled his heart. ଏଇଟା କେବଳ ଅଶ୍ୱପତିଙ୍କର ଜୀବନରେ ଘଟୁଛି ତାହା ନୁହଁ, ପ୍ରତ୍ୟେକ ଆମେମାନେ ଯେଉଁମାନେ ଶ୍ରୀଅରବିନ୍ଦଙ୍କ ଯୋଗପଥରେ ଯାତ୍ରୀ ବୋଲି ନିଜକୁ ଭାବୁଛୁ ବା ଉଦ୍ୟମ କରୁଛୁ ବା କିଛି ଜଣ ନିଷ୍ଠାପର ଭାବରେ ଅଛନ୍ତି, ସେମାନେ ଏସବୁର ସମ୍ମୁଖୀନ ହୁଅନ୍ତି। ଏତେ ପାଠଚକ୍ର କ'ଣ, ଏତେ ଆଲୋଚନା କ'ଣ, ଘର ସଂସାର ଅଛି, ଦୁନିଆ ଜଞ୍ଜାଳ ଅଛି, ଏସବୁ ବି ତ ଦେଖିବାକୁ ପଡ଼ିବ ନା, ଘର ବି ଦେଖିବାକୁ ପଡ଼ିବ, ଅଫିସ ଚାକିରି ବି ବୁଝିବାକୁ ପଡ଼ିବ, ଏସବୁ କରିବାକୁ ପଡ଼ିବ। ଗ୍ରେ ସଜେସନ୍ ସବୁ କରି ତଥାପି ତୁ କରିପାରିବୁ, ଏଇଭଳି ଉତ୍ସାହ ଖୁବ୍ କମ୍ ମିଳେ। ପ୍ରଥମେ ଏଇସବୁ କାମ କର, ତାପରେ ଯାହା ହେଉଛି ପାଠଚକ୍ର ସାଧନା ଯାହା ହେଉଛି ହଉ। ତ ସମାଜ ଭିତରେ ଆମେ ଗ୍ରେ ସଜେସନ୍ ଗୁଡ଼ାକ ପାଉଛୁ। କୌଣସି ବ୍ୟକ୍ତିକୁ ଆମେ ଦୋଷ ଦେଇପାରିବା ନାହିଁ। ଏଇଟା ହେଉଛି ଚେତନାର ସ୍ଥିତି, ଏଇଟା ହେଉଛି ସେ ଚେତନାର ଖେଳ, ସେ ରାତ୍ରିର ଖେଳ, ଯିଏ ଆମକୁ ଆମ ଚଲାପଥରୁ ବା ଚଲାପଥ ତ କହିବା ନା, ଆମର ଯାତ୍ରା ପଥରୁ, ଦୁଃସାହସିକ ଯାତ୍ରା ପଥରୁ ଆମକୁ ନିରୁତ୍ସାହିତ କରି ଫେରାଇ ଦେବାକୁ ଯେଉଁ ମହାରାତ୍ରି ଚାହୁଁଛି, ଆମକୁ ବିଲୁପ୍ତ କରିଦେବା ପାଇଁ ଯେଉଁ ମହାରାତ୍ରି ଚାହୁଁଛି, ସେହି ମହାରାତ୍ରି ନିକଟରେ ରହିଛି ଏମିତି ଗ୍ରେ ସଜେସନ୍ସ ଗୁଡ଼ିକ। ତେଣୁ ଆମମାନଙ୍କୁ ସଚେତନ ହେବାର ଅଛି। ୱେନେଭର, ଯେତେବେଳେ ବି ଆମେ ଏମିତି ଏକ ନିରୁତ୍ସାହ ଭରା କଣ୍ଠ, ଯେତେ ପ୍ରିୟ ପରିଜନ ହୋଇଥାନ୍ତୁ ନା କାହିଁକି, ସେମାନେ ନିଶ୍ଚିତ ଭାବରେ ପ୍ରିୟ ପରିଜନ, କିନ୍ତୁ ତାଙ୍କ ଭିତରେ ସେ ମହାରାତ୍ରି ଖେଳ କରୁଛି, ସେ କାଳ, ସେ ଯେଉଁ ନାଇଟ୍ର ଖେଳ ଚାଲିଛି। ତେଣୁ ସେମାନେ କହୁଛନ୍ତି, ସେମାନେ ଆମର ଶତ୍ରୁ ନୁହନ୍ତି କି ଆମକୁ ନିରୁତ୍ସାହିତ କରୁନାହାନ୍ତି, ସେମିତି ନିରୁତ୍ସାହିତ କରୁନାହାନ୍ତି। ତ a whispered grey suggestion chilled his heart. ତାଙ୍କ ହୃଦୟକୁ ପୁରା ହିମ ଶୀତଳ କରିଦେଲା। ଆପଣ ଦେଖନ୍ତୁ, ହାର୍ଟ ଗୋଟିଏ ଜିନିଷ, ଶରୀରରେ ଯଦି ଉଷ୍ଣତା ନ ରହିଲା, ଶରୀର ତିଷ୍ଠି ରହିପାରିବ ନାହିଁ, ଜୀବନ ତିଷ୍ଠି ରହିପାରିବ ନାହିଁ। ତେଣୁ ମୃତ୍ୟୁ ସମୟରେ କ'ଣ ହୁଏ? ସବୁଯାକ ଉଷ୍ଣତା ଚାଲିଯାଏ ଏବଂ ଶରୀର ଥଣ୍ଡା ପଡ଼ିଯାଏ। A whispered grey suggestion chilled his heart. Held by a serpent force from its warm home and dragged to extinction in bleak vacancy, life clung to its seat with curse of gasping breath. Left was his body by a tenebrous tongue. Held by a serpent force from its warm home, ନିଜର ଉଷ୍ମ ବାସଗୃହରୁ ଜାଗି ଉଠୁଥିବା ଏକ ସର୍ପଶକ୍ତି, ଉଷୁମ ନିବାସରୁ ଜାଗି ଉଠୁଥିବା ଏକ ସର୍ପଶକ୍ତି ଦ୍ୱାରା ସେ ସଜୋରେ ଆକର୍ଷିତ ହେଲେ ଅଶ୍ୱପତି। And dragged to extinction in bleak vacancy. ଖାଲି ଆକର୍ଷିତ ହେଲେ ବା ଓଟାରି ହୋଇଗଲେ ତାହା ସେଟା ନୁହଁ, ଡ୍ରାଗ୍ଡ, ତାଙ୍କୁ ଓଟାରି ନିଆଗଲା କୋଉଠିକୁ? To extinction in bleak vacancy. Bleak ଏକ ରିକ୍ତତା, ଏକ ନିରସ ରିକ୍ତତା, ଏକ ନିରସ ରିକ୍ତତା ଭିତରକୁ ସେ ବାଧ୍ୟତାମୂଳକ ଭାବରେ, ସତେ ଯେମିତି କିଏ ତାଙ୍କୁ ନେଇଯାଉଛି, ସେ ଯିବା ପାଇଁ ଆପେ ଆପେ। ଯେମିତି ଆମେ ଗୋଟେ କଥା କହିପାରିବା ଏଇ ଜାଗାରେ, ଯେମିତି ଅବଶ୍ୟ ସେଟା ଏଇଟା ଅନ୍ଧକାର ଟାଣୁଛି, ଯେମିତି ଆଲୋକ ଜଳିଲେ, ଆଲୁଅ ଜଳିଲେ ଯେମିତି କୀଟପତଙ୍ଗମାନେ ତା ପ୍ରତି ଆକର୍ଷିତ ହୋଇଯାଆନ୍ତି। ନିଆଁ ଜଳିଲା ମାନେ ଶମା ପରବାନା ବୋଲି କୁହାଯାଏ। ନିଆଁ ଜଳିଲା ମାନେ ସେ ପ୍ରତି କୀଟପତଙ୍ଗ ଆପେ ଆପେ ଆକର୍ଷିତ ହୋଇଯିବେ, ଯଦିଓ ସେମାନେ ସେଠାରେ ଧ୍ୱଂସ ପାଇଯିବେ। ଯଦିଓ ପୂର୍ବ ସ୍ମୃତି ଅଭିଜ୍ଞତା, ମଣିଷମାନେ ସିନା ଆମେ ଆମର ଅଭିଜ୍ଞତା ଅଛି, ଜାଣିଛୁ, କ'ଣ କରିଛୁ, କୀଟପତଙ୍ଗର ସେଇଟା ଥିବ କି ନଥିବ ଆମେ କହିପାରିବା ନାହିଁ। ଯେ ଏଠାକୁ ଗଲେ ମୁଁ ମରିବି, ଏଇ ଧାରଣା ତାଙ୍କ ଭିତରେ ଥାଇକରି ସେମାନେ ଯାଉଛନ୍ତି ନ ଯାଉଥିବେ ଅଲଗା କଥା, କିନ୍ତୁ ତାଙ୍କ ଭିତରେ ଯେଉଁ ସ୍ୱଭାବଟା ଯେଉଁ ରହିଲା ପ୍ରକୃତି, ଯେ ଆଳୁଅ ଜଳିଲା ମାତ୍ରକେ, ନିଆଁ ଜଳିଲା ମାତ୍ରକେ ସେମାନେ ତା ପ୍ରତି ଆକର୍ଷିତ ହେବେ, ବାଧ୍ୟାକର୍ଷିତ, ସେମାନେ ଆଉ ଅନ୍ୟତ୍ର ଯାଇପାରିବେ ନାହିଁ। ଠିକ୍ ସେମିତି ରାତ୍ରିର ଗର୍ଭ ଭିତରକୁ ସତେ ଯେମିତି ତାଙ୍କୁ ସେ ନିଜେ ବାଧ୍ୟ ଭାବରେ ଆକର୍ଷିତ ହୋଇଗଲା ଭଳି ସେ ଯାଉଛନ୍ତି। Held by a serpent force from its warm home. Serpent force କହିଲେ ଏଇଟା ସେଇ ପ୍ରଚଣ୍ଡ ସରୀସୃପୀୟ ଶକ୍ତି, ଯାହାକୁ ଆମେ କୁଣ୍ଡଳୀ ଶକ୍ତି ବୋଲି କହିବା। କିନ୍ତୁ କୁଣ୍ଡଳୀ ଶକ୍ତି ସକାରାତ୍ମକ ଦିଗରେ ବ୍ୟବହାର ହୁଏ, ଏଠାରେ ଏକ ଅପଶକ୍ତିର କଥା ଆମେ କହିବା। ତ ତା ଦ୍ୱାରା ସେ ଆକର୍ଷିତ ହୋଇକରି ଏକ୍ସଟିଂସନ୍, ବିଲୁପ୍ତିର ଏକ ନିରସ ଶୂନ୍ୟତା ଭିତରକୁ ସତେ ଯେମିତି ଉଟାରି ହୋଇଗଲେ। Life clung to its seat with curse of gasping breath. ଏଭଳି ସମୟରେ କ'ଣ ହେବ? ଗେସ୍ପିଂ ବ୍ରେଥ୍, ଉର୍ଦ୍ଧ୍ୱଶ୍ୱାସ, ଶ୍ୱାସକ୍ରିୟାର ବେଗ ବଢ଼ିଯାଏ, ଧଇଁସଇଁ ମଣିଷ ହୋଇଯାଏ। ତ ସେଇ ପ୍ରାଣ ବର୍ତ୍ତମାନ କ'ଣ କରୁଛି? ତାର ସେଇ ଧଇଁସଇଁ ସ୍ଥିତି, ଉର୍ଦ୍ଧ୍ୱଶ୍ୱାସ ବୋଲିକରି କହୁଛନ୍ତି ମନୋଜ ଦାସ ଏଠାରେ ଗେସ୍ପିଂ ବ୍ରେଥ୍କୁ। ସେ ଉର୍ଦ୍ଧ୍ୱଶ୍ୱାସର ରଜ୍ଜୁକୁ ଧରି ତଥାପି ନିଜର ଅସ୍ତିତ୍ୱକୁ ବଞ୍ଚାଇ ରଖିବା ପାଇଁ ଚେଷ୍ଟା କରୁଛି, ଜାବୁଡ଼ି ଧରିଛି। Life clung to its seat with curse of gasping breath. Left was his body. ପ୍ରାଣଶକ୍ତିଟା ସିନା ରହିଛି, କିନ୍ତୁ ତାର ଶରୀରଟି ଲେଫ୍ଟ ୱାଜ୍ ଲେଫ୍ଟ। ଲେପିଂ ମାନେ ଲେହନ କରିବା, ଚାଟିବା। ଯେମିତି ଆଉ ଗୋଟେ ପାତ୍ରରେ ଯଦି କିଛି କ୍ଷୀର ଅଛି, ବିରାଡ଼ି ତାକୁ ଦେଖିବେ ଧୀରେ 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 ଲେଫ୍ଟ କରିଦେବ, ଚାଟି ଚାଟିକରି ପିଇଦେବ। ଲେଫ୍ଟ ୱାଜ୍ his body, ତାଙ୍କର ଶରୀରକୁ ସତେ ଯେମିତି କିଏ ଲେହ ମାନେ ଲେହନ ଗ୍ରାସ କରି ଚାଟିଦେଲା, ଚାଟିକରି ନିଶ୍ଚିହ୍ନ କରିଦେଲା। Left was his body by a tenebrous tongue. Tenebrous, tenebrous ମାନେ ଭୟଙ୍କର, ତମିଶ୍ରାଯୁକ୍ତ। ତେଣୁ ତମସାକୀର୍ଣ୍ଣ ଜିହ୍ୱା, ତମସାଚ୍ଛାଦିତ ଏକ ଭୟଙ୍କର ଜିହ୍ୱା ସତେ ଯେମିତି ତାଙ୍କର ଶରୀରକୁ ଚାଟିକରି ସେ ନିଶେଷ କରିଦେଲା। ଏଇଭଳି ଅଶ୍ୱପତି ଅନୁଭବ କଲେ। ଆଜି ଆମେ ଆଲୋଚନାକୁ ଏଇଠି ରଖିବା, 218 ପୃଷ୍ଠା 12 ନମ୍ବର ଲାଇନରେ। ଆସନ୍ତା ଅଧିବେଶନରେ ପୁଣି ଆମେ ଏଇ 218 ପୃଷ୍ଠା 13 ନମ୍ବର ଲାଇନରୁ ଆମର ଆଲୋଚନାକୁ ଆଗେଇ ନେବା।